କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ଗ୍ରାମର ଆରାଧ୍ୟ ଦେବ ତଥା ସମଗ୍ର ଓଡ଼ିଶାର ତୃତୀୟ ଏବଂ ପ୍ରାଚୀନ ଶୈବପୀଠ ଭାବରେ ଦ୍ୱିତୀୟ ପ୍ରଭୁ ଶ୍ରୀ ଶ୍ରୀ ହଂସନାଥଙ୍କ ପୀଠରେ ଶୀତଳ ଷଷ୍ଠୀ ତଥା ଶିବ ବିବାହ ମହୋତ୍ସବ ମହାସମାରୋହ ତଥା ବୈଦିକ ରୀତିରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଦେବ ବିବାହରେ କନ୍ୟା ପିତା ଭାବରେ ମନ୍ଦିରର ସେବାୟତ ଶ୍ରୀ ବୃନ୍ଦାବନ ଦାସ ଏବଂ ବରପିତା ଭାବରେ ମନ୍ଦିରର ସେବାୟତ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ବିବାହ କାର୍ଯ୍ୟ ନିର୍ବାହ କରିଥିଲେ। ଯଥାବିଧିରେ ମାଙ୍କର ମଙ୍ଗନ, ଦିଅମଙ୍ଗଳନ, ପାଣିତୋଳା, ବାଡ଼ୁଅପାଣି ଗାଧୁଆ, ବରବରଣୀ, କନ୍ୟାବରଣୀ, ଲବଣିଚାଉଳ, ହସ୍ତଗଣ୍ଠି, ସିନ୍ଦୁର, ହୋମ ଆଦି ବିବାହ ବିଧି କରାଯାଇଥିଲା। ଏହି ଦେବବିବାହ ଅବସରରେ ମନ୍ଦିରର ସେବାୟତ ଯାହା କହିଥାନ୍ତି।
ବନ୍ଦେ ଦେବୋମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗଭୂଷଣଂ ମୃଗଧରಂ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କର। ଶ୍ରୀ ଶ୍ରୀ ପରମହଂସନାଥାୟ ନମଃ। ମୁଁ ଶ୍ରୀ ଦେବାଶିଷ ପଣ୍ଡା, ପରମହଂସନାଥଙ୍କ ସେବାୟତ। ଆଜି ଶ୍ରୀ ଶ୍ରୀ ପରମହଂସନାଥଙ୍କର ଶିବ ବିବାହ ହେଉଛି। ଏଠାରେ ଆମର ପ୍ରତିବର୍ଷ ଶିବ ବିବାହ ଅନୁଷ୍ଠିତ କରାଯାଏ। ଏ ବହୁ ପରମ୍ପରା, ପୁରୁଣା ପରମ୍ପରା। ଆପଣ ଶିବ ବିବାହ ଏଠି ପ୍ରତିବର୍ଷ କରାଯାଏ। ଆମର ଯେଭଳି ମଣିଷମାନଙ୍କର ଯେମିତି ବିବାହ କରାଯାଏ, ଆମର ସେହିପରି ଶିବ ବିବାହ କରାଯାଏ। ଜଣେ କନ୍ୟା ପିତା ହୁଅନ୍ତି, ଜଣେ ବର ପିତା ହୁଅନ୍ତି। ଏ ବର୍ଷ ଆମର ହେଇଛନ୍ତି ନୃସିଂହନାଥ ଦାସ ହେଉଛନ୍ତି କନ୍ୟା ପିତା, ବର ପିତା ହେଉଛନ୍ତି ଆମର ପ୍ରସନ୍ନ ପଣ୍ଡା। ଆଉ ଆମର ପ୍ରତିବର୍ଷ ହୁଏ, ଇଏ ପରମ୍ପରା ରହିଆସିଛି। ଆମର ମନ୍ଦିରର ସକାଳେ ଆଜି ଯେମିତି ଆମର ମଣିଷମାନଙ୍କର ବିବାହ କରାଯାଏ, ଯେମିତି ପାଣି ତୋଳା ହୁଏ, ଦିଅମଙ୍ଗଳା ହୁଏ, ସେମିତି ଦିଅମଙ୍ଗଳା ହେଲା। ଗାଁର ସ୍ତ୍ରୀ ଲୋକମାନେ ଯାଇକି ଦିଅମଙ୍ଗଳା କରିଥିଲେ। ତାପରେ ଦିନରେ ଭୋଜି ଭାତ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ଯେମିତି ନୀତି, ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ଯେମିତି କନ୍ୟାର ହୁଏ, ପ୍ରଥମ ବରଣ କରାଯାଏ, ବାଟ ବରଣ କରାଯାଏ, ସେହିପରି ନୀତି ଚାଲିକି ବର୍ତ୍ତମାନ ଠାକୁରଙ୍କର ବିବାହଘର ଚାଲିଛି। ଏହା ଆମର ପରମ୍ପରା। ଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ତେଣୁ ଆମର ସବୁ ବହୁତ ଭକ୍ତ ଆସନ୍ତି। ଆସନ୍ତାକାଲି ଠାକୁରଙ୍କର ବର ବାହୁଡ଼ା ହେବ। ଏଠି ଠାକୁରଙ୍କ ପୂଜା ହେଇକି, ନୀତି ହେଇକି, ଠାକୁରଙ୍କ ପ୍ରସେସନ କରିକି ଯିବେ, ଆପଣଙ୍କର ସାହିରେ ବୁଲିବେ ଓ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। କାଲି ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ଏହିପରି ଆମର ପ୍ରତିବର୍ଷ ନୀତିନୀତି ହେଉଛି ଠାକୁରଙ୍କର।
ଓଁ ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତ ହସ୍ତେ କପାଲଶୀତಂ ଖଟ୍ୱାଙ୍ଗ ଚ ଶୀତಂ ଶୀତಂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗାଫେନ ଶୀତଂ ଜଟା ପଶୁପତେ ଚନ୍ଦ୍ରଶୀତ ମର୍ଧନେ ସ୍ୱୟଂ ସର୍ବଶୀତಂ ଦଦାତୁ ବିଭବ ପାପକ୍ଷୟ ଶଙ୍କର। ନମ ଶମ୍ଭ ସଦାଶିବାୟ ଶ୍ରୀ ଶ୍ରୀ ପରମହଂସନାଥ ଚରଣୀ ଶରଣମ। ଭଗବାନ ମଙ୍ଗଳମୟ ସଦାଶିବ ଶ୍ରୀ ଶ୍ରୀ ପରମହଂସନାଥ ମହାଦେବ। କଟକ ଜିଲ୍ଲା ଅନ୍ତର୍ଗତ କଟକରୁ ନୂଆ ବଜାରଠୁ ଆମର 10 କିଲୋମିଟର ଭିତରେ ଏଇ ପରମହଂସନାଥ ମନ୍ଦିର ଅବସ୍ଥିତ। ପରମହଂସନାଥ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର। ଏଠି ଆମର ବହୁତ ପର୍ବପର୍ବାଣୀ ପାଳିତ କରାଯାଏ। ଆମର ପ୍ରଥମ ଦୈନିକ ଦିନ ହେଲା ନୀତିକାନ୍ତି, ପୌଢ଼ ଅବକାଶ ଏବଂ କୁଶଳା ବ୍ୟଞ୍ଜନ, ଅନ୍ନ ପ୍ରସାଦ ମଧ୍ୟ ପାୟସ ଭୋଗ କରାଯାଏ। ସନ୍ଧ୍ୟା ଆରତୀ ପରେ ଦୈନିକ ଦିନ ବାଟୁଳା ପ୍ରସାଦ ହୁଏ। ଏହି ମନ୍ଦିରର ଉଭା ଯେତିକି ପୋତା ସେତିକି। କେଶରୀ ବଂଶ ରାଜା ଏହି ମନ୍ଦିର ତିଆରି କରିଥିଲେ। ମୁଖ୍ୟ ପର୍ବ ହେଲା ଆମର ଶିବରାତ୍ରି ଜାଗର ଯାତ୍ରା ଏବଂ ଦୋଳ ପର୍ବ, ମକର ଯାତ୍ରା। ଆମର ଶୈବ ବିବାହ, ଶିବ ବିବାହ ଶୀତଳ ଷଷ୍ଠୀ ଦିନ ପାଳିତ କରାଯାଏ। ମନ୍ଦିରର ଶିବ ବିବାହ ଯେମିତି ପ୍ରଥମେ ଆମର ମଙ୍ଗଳକୃତ୍ୟ କାର୍ଯ୍ୟ କରାଯାଏ। ପୂର୍ବଦିନ ମଙ୍ଗଳ କୃତ୍ୟ କାର୍ଯ୍ୟ କରାଯାଏ। ତାପରଦିନ ଆମ ଦିଅ ମଙ୍ଗୁଳି, ଗ୍ରାମ ଦେବତୀ ମା ଭଗବତୀ, ପାଞ୍ଚ ଠାକୁରାଣୀ, ବୁଢ଼ିଆଣୀ, ମହାବୀର, ପ୍ରତ୍ୟେକ ଠାକୁରାଣୀକି ମାର୍ଜନା କରାଯାଏ। ପ୍ରତ୍ୟେକ ମାଙ୍ଗଲ୍ୟ କାର୍ଯ୍ୟରେ ଯେଉଁ ସ୍ତ୍ରୀ ଲୋକମାନେ, ବହୁ ଆମର ସ୍ତ୍ରୀ ଲୋକମାନେ ସବୁ ଯେମିତି ମାଙ୍ଗଲ୍ୟ କାର୍ଯ୍ୟରେ ଯାଆନ୍ତି, ଦିଅ ମଙ୍ଗୁଳି ଯେଉଁ କରନ୍ତି, ଦିଅ ମଙ୍ଗୁଳି କରିସାରିଲା ପରେ ଯେଉଁ ପାଣି ତୋଳା କରାଯାଏ ଏବଂ ଠାକୁରଙ୍କର ବୈବାହ କାର୍ଯ୍ୟ କରାଯିବ। ତା ବୈବାହ କାର୍ଯ୍ୟରେ ପ୍ରଥମ ହେଉଛି ଏଇ ମନ୍ଦିରର ପ୍ରଥମେ ସେବାୟତ ମାନେ ବର ପିତା ଏବଂ କନ୍ୟା ପିତା ହୁଅନ୍ତି। ପ୍ରତିବର୍ଷ ବର ପିତା ଜଣେ ସେବାୟତ ହେବେ ଏବଂ କନ୍ୟା ପିତା ଜଣେ ସେବାୟତ ହେବେ। ତାପରେ ଠାକୁରଙ୍କର ମା ହିମାଦ୍ରି କନ୍ୟା ପାର୍ବତୀ ତାଙ୍କର ବିଷ୍ଣୁ ମନ୍ଦିରରେ ବିରାଜିତ ହୁଅନ୍ତି। ଦିନ ବାପ ଘରେ ଆସିକିନି ପ୍ରଥମେ ରହିଲା ପରେ ବିଷ୍ଣୁଙ୍କ ପାଖରେ, ତାପରେ ବାଟବରଣ ନଗର ଆମର ମନ୍ଦିର ଚାରି ଚତୁଃପାର୍ଶ୍ୱରେ ପ୍ରଭୁ ପରିକ୍ରମା କରିକିନି ବାଟବରଣ କାର୍ଯ୍ୟ ଆରମ୍ଭ କରାଯାଏ।
ବାଟ ବର୍ଜା କଲା ପରେ ଶିବ ବିବାହ ସାଙ୍ଗେ ଯେଉଁ ବରଯାତ୍ରୀ ଆସନ୍ତି, ବରଯାତ୍ରୀ ମଧ୍ୟ ଆସନ୍ତି। ବରଯାତ୍ରୀ କିଏ ତାଙ୍କର ହେଲେ ନା ବିଷ୍ଣୁ, ନୃସିଂହନାଥ, ଗୋପାଳ, ଶ୍ରୀକୃଷ୍ଣ, ରାଧାକୃଷ୍ଣ, ଏସବୁ ହେଲେ ବରଯାତ୍ରୀ। ବରଯାତ୍ରୀ ଆସିଲା, ବସି ସାରିଲା ପରେ ତାପରେ ଆମର କ'ଣ କରାଯାଏ ନା ବୈବାହିକ କର୍ମ କାର୍ଯ୍ୟ ଆରମ୍ଭ କରାଯାଏ। ବୈବାହିକ କାର୍ଯ୍ୟ ଆରମ୍ଭ କରାଯିବା ପରେ ଆମର ପ୍ରଥମେ ଯେମିତି ଆମର ପ୍ରଥମ ବରଣ ବାକଦାନ, ଦ୍ୱିତୀୟ ବରଣ ଷଡ଼ାର୍ଘ୍ୟ, ହସ୍ତଗଣ୍ଠି, ଏସବୁ ମଧ୍ୟ ଶୈବ ବିବାହରେ କାର୍ଯ୍ୟ କରାଯାଏ। ହୋମ ମଧ୍ୟ କରାଯାଏ। ଏଇ କରିସାରିଲା ପରେ ପ୍ରଭୁଙ୍କର ତା ପରଦିନ ହେଉଛି ବଡ଼ ବର ବାହୁଡ଼ା। ବର ବାହୁଡ଼ାରେ ଆତକସ ବାଜି, ଘଣ୍ଟା, ଖୋଳ, ତାଳ, ମୃଦଙ୍ଗ, କାହାଳ, ବୃଷଭ ପୃଷ୍ଠରେ ପ୍ରଭୁ ବିରାଜମାନ। ବୃଷଭ ପୃଷ୍ଠରେ ବସିକିନି ଶିବ ପାର୍ବତୀ ନଗର ପରିକ୍ରମା କରିବାକୁ ଯାଆନ୍ତି। ଗ୍ରାମରେ ମା ମାଉସୀମାନେ ଥାଳିରେ ପରାତକରେ ଦୀପ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ବନ୍ଦାପନା କରନ୍ତି। ଶଙ୍ଖ, ହୁଳହୁଳି, ଘଣ୍ଟ ବାଦ୍ୟରେ ସ୍ଥାନଟି ଉଚ୍ଛରିତ ହୁଏ, କମ୍ପି ଉଠେ। ପ୍ରଭୁଙ୍କର ମାଙ୍ଗଳ କାର୍ଯ୍ୟରେ ପ୍ରଭୁଙ୍କର ସମସ୍ତେ ଚାହିଁ ରହିଛନ୍ତି, ପ୍ରଭୁ କେମିତି ବର ବାହୁଡ଼ା ହେବେ, ଆମେ ବନ୍ଦାପନା କରିବୁ। ନମ ଶିବାୟ ସନ୍ତାୟ କାରଣಂ ତ୍ରୟ ହେତବେ ନିବେଦୟାମି ଚତପାନಂ ତ୍ୱଂ ଗତିସ୍ତಂ ପରମେଶ୍ୱର। ନମସ୍ତେ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିକାଗ୍ନିକାଲାୟ କାଳଗ୍ନିରୁଦ୍ରାୟ ଶ୍ରୀମନ୍ନୀଳକଣ୍ଠାୟ ମହାଦେବାୟ ନମଃ। ଶିବ ଆଶୁତୋଷ ମଙ୍ଗଳକାରୀ, ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ଭକ୍ତମାନଙ୍କର ମଙ୍ଗଳ ଚାହାନ୍ତି। ପ୍ରଭୁଙ୍କର ଏହି ଉତ୍ସବ ଆଡ଼ମ୍ବରେ ପାଳିତ କରନ୍ତି। ତେଣୁ ସମସ୍ତଙ୍କ ପରମହଂସନାଥ ସମସ୍ତ ଭକ୍ତଙ୍କୁ ସୁଖରେ ରଖନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ।
ଦ୍ୱିତୀୟ ଦିନ ବାଜା,ବାଣ, ରୋଷଣୀ ସହ ବରବାହୁଡ଼ା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଦେବ ବିବାହରେ ବହୁ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଅନୁଭୂତି ବ୍ୟକ୍ତ କରି ଯାହା କୁହନ୍ତି।
ଆରତ ରଞ୍ଜନ ବିଶ୍ୱାଳ। ଆଜି ଆକ୍ଚୁଆଲି ଶ୍ରୀ ଶ୍ରୀ ପରମହଂସନାଥଙ୍କ ପାଖରେ ଯେଉଁ ଶିବ ବିବାହ ଉତ୍ସବ ପାଳିତ ହୁଏ ପ୍ରତିବର୍ଷ ପରି ଏଥର ବି ଅନୁଷ୍ଠିତ ହୋଇଛି। ଏଠି ଥିବା ଆମର ସମସ୍ତ ଯେଉଁମାନେ ଅଞ୍ଚଳବାସୀ ଆଜି ମୋତେ ଡାକିଥିଲେ ଆସିବା ପାଇଁ, ନିମନ୍ତ୍ରଣ କରିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତେଣୁ ମୁଁ ଆଜି ଏଠାରେ ଆସି ଠାକୁରଙ୍କ ପାଖରେ ମୋର ବିନତି ଜଣାଉଛି ଯେ ସବୁବେଳେ ଯେମିତି ପରମହଂସନାଥ ସବୁବେଳେ ଏ ଅଞ୍ଚଳବାସୀଙ୍କ ଉପରେ ସୁଦୃଷ୍ଟି ରଖିଛନ୍ତି, ସେଇଭଳି ଏ ଅଞ୍ଚଳବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ସବୁବେଳେ ବଜାୟ ରହୁ, ଏହା ହିଁ ମୋର କାମନା ଏ ପ୍ରଭୁଙ୍କ ପାଖରେ।
ମୋ ନାଁ ସୁଜାତା। ଆମ ଘର ଏଇଠି ସଫିପୁର। ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆସୁ ଏଠି ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ। ଆଉ ଆମକୁ ବହୁତ ଭଲ ଲାଗେ। ଆମେ ବହୁତ ଶାନ୍ତିରେ ଏଠି ଖାଇ ପିଇକି ଯାଉ, ଏନ୍ଜୟ କରୁ। ଏବେ କିନ୍ତୁ ଆମର ତ ବାହାଘର ହେଇଯାଇଛି, ସିଆଡ଼େ ବାହାରେ ରହୁଛୁ। କେତେବେଳେ ଏଇଥରକ ପ୍ରଥମ ଥର ସୁଯୋଗ ମିଳିଲା, ମ୍ୟାରେଜ୍ ପରେ ପ୍ରଥମ ଥର ଆସିଛୁ। ବହୁତ ଲୋକ ଏଠି ବି ହୁଅନ୍ତି, ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସନ୍ତି। ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇକି ଯାଆନ୍ତି।
ଆମ ଘର ସଫିପୁର। ଏଠି ସବୁ ବର୍ଷ ଶିବ ବିବାହ ହୁଅନ୍ତି, ଆଡ଼ମ୍ବର ସହିତ ହୁଏ। ଆଉ ଏଠି 1000 3000 ଲୋକ ହୁଅନ୍ତି, ପ୍ରସାଦ ସେବନ କରି ଯାଆନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଆଡ଼ମ୍ବର ସହିତ ସେ ସବୁ ଚାଲେ। ଆଉ
ମୁଁ ବିନୟ କୁମାର ସାହୁ କହୁଛି। ଓଁ ଶ୍ରୀ ଶ୍ରୀ ପରମହଂସନାଥ ଶିବ ମନ୍ଦିର, ପୁରୁଣା ମନ୍ଦିର, ପ୍ରତ୍ୟକ୍ଷ ଠାକୁର। ଏଇ ଠାକୁରଙ୍କର ଆମେ ଯାହା ମାଗିଛୁ ସେଇଆ ପାଇଛୁ। ପର୍ଯ୍ୟଟକ ବହୁତ କଟକ ସହରରୁ ଆସନ୍ତି ବୁଲିବାକୁ, ଏଠି ଦର୍ଶନ କରନ୍ତି। ବହୁତ ପୁଣ୍ୟ ଶିବ ବିବାହ ଆଜି ତାଙ୍କର ଅନୁଷ୍ଠାନ ଚାଲିଛି।
ବହୁତ ଭକ୍ତ ଆସିକି ଏଠି ପ୍ରସାଦ ସେବନ କରନ୍ତି। 3-4 ହଜାର ଲୋକ ହୁଅନ୍ତି। ପ୍ରସାଦ ସେବନ କରିକି ଏଠି ଆଜ୍ଞା ପ୍ରସେସନ୍, ବାଜା, ଲାଇଟ୍ ଆସିବ, ବାଣ ଫାଣ ଆସିକି ପ୍ରସେସନ୍ ବୁଲନ୍ତି। ଭକ୍ତମାନେ ତାଙ୍କ ସାଙ୍ଗରେ ବୁଲିକି ଦର୍ଶନ କରିକି ପ୍ରସାଦ ସେବନ କରିକି ଯାଆନ୍ତି। ଓଁ ଶ୍ରୀ ଶ୍ରୀ ପରମହଂସନାଥାୟ ନମଃ।
ଶିବ ଶମ୍ଭୁ। ମୁଁ ଅଜିତ କୁମାର ସାହୁ। ମୁଁ ଆକ୍ଚୁଆଲି ବିଲଙ୍ଗସ୍ ଟୁ ବାରିପଦା। ତେଣୁ ଯେହେତୁ ଏଠି କର୍ମରତ କଟକରେ, ତେଣୁ ଦୀର୍ଘ ଦିନର ଯାହା ଆମେ ଶୁଣୁ ଯେ ପରମହଂସଙ୍କର ବହୁତ ପ୍ରତ୍ୟକ୍ଷ ଦେବତା ସିଏ, ଆଉ ସମସ୍ତଙ୍କର ଆଶା ଅଭିଳାଷ ତାଙ୍କ ପାଖରେ ଯିଏ ଅଳି କରେ ସବୁ ପାଇଛନ୍ତି ବୋଲି ଯାହା ଆମେ ଶୁଣିଛୁ। ତେଣୁ ମୁଁ ବିଗତ ଦିନରେ ଆସିଛି, ଏଠି ଦର୍ଶନ କରିଛି, କିନ୍ତୁ ଏଇ ଯେଉଁ ଶୀତଳ ଷଷ୍ଠୀ ଶିବ ବିବାହ କେବେ ମୁଁ ଆସିନଥିଲି। ଆଜି ସାଙ୍ଗ ଯେଉଁ ବିନୟ ବାବୁଙ୍କ ସହିତ ତାଙ୍କ ଘର ଏଠି, ମୋ ସାଙ୍ଗରେ ଆସିଛି। ଯାଉ ଏଠିକି ଆସିକି ଦେଖିଲି ଯାହା ଏଠିକାର ଚାକଚକ୍ୟ ଆଉ ଆୟୋଜନ ବହୁତ ମନମୁଗ୍ଧକର। ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛୁ। ଆଉ ପୁଣି ନେକ୍ସଟ, ଯେହେତୁ ଫାଷ୍ଟ ଆସିକି ଦେଖିଲୁ, ନେକ୍ସଟ ବର୍ଷକୁ ଆମେ ପୁଣି ଆସିବୁ ସପରିବାର ସହିତ, ଚେଷ୍ଟା କରିକି ଏ ଦର୍ଶନ କରିବା ପାଇଁ। ଆଉ ବିଶେଷ କିଛି କହୁନାହିଁ, ରହୁଛି, ଧନ୍ୟବାଦ।
ଆଉ ମୁଁ ଏଇ ଗାଁର, ସଫିପୁର ଗାଁର ଝିଅ। ଆଉ ଆମେ ଛୋଟବେଳଠୁ ଦେଖି ଆସୁଛୁ ଏଠି ଶୀତଳ ଷଷ୍ଠୀ, ହଂସନାଥଙ୍କର ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ। ଆମେ ଛୋଟବେଳଠୁ ଦେଖି ଆସୁଛୁ। ହଂସନାଥଙ୍କର ବହୁତ ମହିମା। ଆଉ ହଂସନାଥଙ୍କୁ ଆମେ ଯାହା ମାଗିଛୁ ତାହା ପାଇଛୁ। ହଂସନାଥ କେବେ ବି କାହାକୁ ନିରାଶ କରିନାହାନ୍ତି। ହଂସନାଥ ବହୁତ, ଏଠି ବହୁତ ଲୋକ ଆସନ୍ତି। ଏଠି ବି ଜାଗର ବି ହୁଏ, ବହୁତ ପ୍ରକାର ମେଳା ବି ହୁଏ। ଆଉ ଆମେ କ'ଣ ଏବେ ବାହା ହେଇଯାଇଛି ବାହାରକୁ, ବାରଙ୍ଗରେ ଆମ ଘର, ଶାଶୁଘର ବାରଙ୍ଗ। ଏବେ ଟିକେ ଟିକେ ମାନେ ଟାଇମ୍ ବି ହେଉନି, ଆସିପାରୁନୁ। ଯାହା ହଉ ଆମ ଭାଗ୍ୟରେ ଥିଲା, ଆଉ ଆଜି ଆସିକି ଆମେ ଟିକେ ଶୀତଳ ଷଷ୍ଠୀ ଠାକୁରଙ୍କୁ ବି ଦର୍ଶନ କଲୁ, ଭାରି ଖୁସି ଲାଗିଲା। ହଂସନାଥଙ୍କର ଏତିକି ମହିମା, ଆମେ ସବୁବେଳ ପାଇଁ କେମିତି ଏମିତି ଶୀତଳ ଷଷ୍ଠୀରେ ଆସି ଟିକେ କରୁ। ମାନେ ଏତେ ଦେଖିକି ଦୁଃଖ ବି ଲାଗୁଛି ଆଉ କାନ୍ଦ ବି ଲାଗୁଛି, ଯେତେ ବି ଖୁସି ବି ଲାଗୁଛି, ମାନେ କହିବି ହେଉନି ହଂସନାଥଙ୍କ କଥା। ଆଉ ହଂସନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ମୋର ମହିମା, ସମସ୍ତଙ୍କୁ କାମନା, ଏତିକି କହୁଛି, ବିଦାୟ ନେଉଛି।
ଅଞ୍ଚଳବାସୀ ତଥା ମନ୍ଦିରର ସେବାୟତ, ମନ୍ଦିର ପରିଚାଳନା କମିଟିର ସହଯୋଗରେ ଯଥାବିଧି ନିର୍ଘଣ୍ଟ ସମୟରେ ଏକ ଆଧ୍ୟାତ୍ମିକ ପରିବେଶରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରଭୁଙ୍କର ଏହି ବିବାହ ଉତ୍ସବ ଏହି ପୀଠର ଏକ ପ୍ରସିଦ୍ଧ ତଥା ପ୍ରମୁଖ ଉତ୍ସବ ଅଟେ।